Hello everyone, welcome back to Adarsh Classes. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା କି ମ୍ୟାଟ୍ରିକ୍ ପରେ କଣ ପଢ଼ିବେ ବା କଣ ପଢ଼ିଲେ ତୁମକୁ ଶୀଘ୍ର ଚାକିରି ମିଳିଯିବ। ଠିକ୍ ଅଛି, ତୁମର ତ ପ୍ରାୟ ଦଶମ ପରୀକ୍ଷା ସରିଗଲା। ଏବେ ସମସ୍ତଙ୍କ ମନରେ ଗୋଟିଏ କଥା ଚାଲିଥିବ କି ମୁଁ କଣ ପଢ଼ିବି, ଆର୍ଟ୍ସ ପଢ଼ିବି, ସାଇନ୍ସ ପଢ଼ିବି ନା କମର୍ସ ପଢ଼ିବି ନା ଅନ୍ୟ ବିଷୟ ପଢ଼ିବି। ପ୍ରାୟ ପିଲାମାନେ ଭାବୁଥିବେ ମୋର ଦଶମ ରେଜଲ୍ଟ ବାହାରୁ, ଯଦି ମୋର ରେଜଲ୍ଟ ବେଶୀ ଥିବ ବା ଭଲ ଥିବ ବା ଅଧିକ ମାର୍କ ଆସିଥିବ ତେବେ ମୁଁ ସାଇନ୍ସ ନେଇଯିବି, ଯଦି ମୋର କମ୍ ମାର୍କ ଆସିଥିବ ମୁଁ ଆର୍ଟ୍ସ ନେଇଯିବି। ପ୍ରାୟ ପିଲା ଏଇ ଟାଇପ୍ର ଭାବନ୍ତି, ପ୍ରାୟ ପ୍ୟାରେଣ୍ଟସ୍ ମଧ୍ୟ ଏଇ ଟାଇପ୍ର ଭାବନ୍ତି, ଯଦି ମୋ ପିଲା ଭଲ ମାର୍କ ରଖିଛି ତାକୁ ମୁଁ ସାଇନ୍ସରେ ପଢ଼େଇବି, ଯଦି ପିଲାଟି କମ୍ ମାର୍କ ରଖିଛି ତେବେ ତାକୁ ମୁଁ ଆର୍ଟ୍ସରେ ପଢ଼େଇବି। କିନ୍ତୁ ଏମିତି କିଛି କୋର୍ସ ଅଛି ଯାହାକୁ କଲେ ତୁମକୁ ଖୁବ୍ ଶୀଘ୍ର ଚାକିରି ମିଳିପାରିବ। ଠିକ୍ ଅଛି, ଆମେ କେବଳ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ବିଷୟରେ ଜାଣିଛେ, କିନ୍ତୁ ଆହୁରି ମଧ୍ୟ କେତେକ କୋର୍ସ ଅଛି ଯେଉଁ ବିଷୟରେ ଆମେ ବିଲକୁଲ ଜାଣିନେ। ହେଲା, ସେଇ କୋର୍ସ ଯାକୁ କଲେ ଆମକୁ କ'ଣ ସିଏ ଶୀଘ୍ର ଶୀଘ୍ର ଚାକିରି ମିଳିପାରିବ। ତେବେ ଚାଲନ୍ତୁ ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା, ଦଶମ ପରେ ଆମେ କଣ ପଢ଼ିବା ବା କଣ ପଢ଼ିଲେ ଆମକୁ ଶୀଘ୍ର ଚାକିରି ମିଳିବ। ଆର୍ଟ୍ସ ପଢ଼ିଲେ ଆମକୁ କି କି ଚାକିରି ମିଳିବ, ସାଇନ୍ସ ପଢ଼ିଲେ କଣ କଣ ଚାକିରି ମିଳିବ, ହେଲା, କମର୍ସ ପଢ଼ିଲେ କଣ କଣ ଚାକିରି ମିଳିବ, ଆଉ ଯେଉଁ ଅନ୍ୟ ଯାକ ରହିଲା ସେଇ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଯେଉଁ ଅନ୍ୟ କୋର୍ସ ଯାକ ରହିଲା ଯେଉଁ ବିଷୟରେ ଆମେ ବିଲକୁଲ ଜାଣିନେ ସେ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମେ ଆମେ ଆର୍ଟ୍ସ, ସାଇନ୍ସ ଆଉ କମର୍ସରୁ ଷ୍ଟାର୍ଟ କରିବା, ତାପରେ ଯିବା ଅଦର୍ସକୁ। ଓକେ, ଦେଖ, ଦଶମ ସରିଲା ପରେ ଆମେ ମୁଖ୍ୟତଃ ଏଇସବୁ କୋର୍ସ କରିପାରିବା। ହେଲା, କଣ କଣ ଲେଖା ହେଇଛି? ଇଣ୍ଟରମିଡ଼ିଏଟ୍ ବା ଯାହାକୁ ଆମେ +2 କହୁଛେ, ପଲିଟେକ୍ନିକ୍ ହେଲା ଯେଉଁଟାକୁ ଆମେ ଡିପ୍ଲୋମା କହିପାରିବା, ପଲିଟେକ୍ନିକ୍ ହେଲା, ITI, paramedical ଆଉ କେତେକ ସର୍ଟ ଟର୍ମ କୋର୍ସ ଯେଉଁଟାକି 6 ମାସ ଆଉ ଗୋଟେ ବର୍ଷ ଡ୍ୟୁରେସନ୍ରେ ସରିଯାଏ, ଆଉ IIIT। ଠିକ୍ ଅଛି, ଏଇଟା ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ୟାକୁ ଛାଡ଼ିଦିଅ। ଠିକ୍ ଅଛି, 1, 2, 3, 4, 5, ଏଇ 5ଟି କୋର୍ସ ଆମେ ଦଶମ ପରେ କରିପାରିବା। ପ୍ରଥମେ ଦେଖିବା ଇଣ୍ଟରମିଡ଼ିଏଟ୍ରେ କ'ଣ ଅଛି। ଇଣ୍ଟରମିଡ଼ିଏଟ୍ରେ ଦେଖ, ଆମର ସାଇନ୍ସ ନେଇପାରିବା, ହେଲା, +2 ସାଇନ୍ସ ନେଇପାରିବା, କମର୍ସ ନେଇପାରିବା ଆଉ ଆର୍ଟ୍ସ ନେଇପାରିବା। ଓକେ, ସାଇନ୍ସ, କମର୍ସ ଆଉ ଆର୍ଟ୍ସ +2 ଆମେ ପଢ଼ିପାରିବା। ଏବେ କୋଶ୍ଚିନ୍ ଆସୁଛି, ସାଇନ୍ସ କେଉଁମାନେ ପଢ଼ିବେ, କମର୍ସ କେଉଁମାନେ ପଢ଼ିବେ ଆଉ ଆର୍ଟ୍ସ କେଉଁମାନେ ପଢ଼ିବେ। ତା ପୂର୍ବରୁ ଦେଖିବା ତୁମର ସାଇନ୍ସ, କମର୍ସ, ଆର୍ଟ୍ସରେ କ'ଣ କ'ଣ ସବଜେକ୍ଟ ରହିଛି, ସେଇ ଅନୁସାରେ ଆମେ ଡିସାଇଡ଼୍ କରିବା ଆମେ କେଉଁଟା ନେବା। ଓକେ, ଦେଖ ଆମର ଆର୍ଟ୍ସରେ କ'ଣ କ'ଣ ରହିଛି। ଆର୍ଟ୍ସରେ ଦେଖ, ଆର୍ଟ୍ସରେ ରହିଛି sociology, history, economics, English, logic, math, political science, psychology. ହେଲା, ଆଉ ଆମର ଚଏସ୍ ବେସ୍ କ'ଣ ଅଛି? ମରାଠୀ, ହିନ୍ଦୀ, ଫ୍ରାନ୍ସ, ଏଇଟା ଛାଡ଼। ତ ଦେଖ, ତେବେ ଆର୍ଟ୍ସ କେଉଁମାନେ ପଢ଼ିବେ ନା ଯେଉଁମାନଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ହେଲା, ଇକୋନୋମିକ୍ସ, ଏଇ ଯାକ ଯାହାର ଯାହାର ଭଲ ହେଉଛି ସେମାନେ କ'ଣ ଯେ ଆର୍ଟ୍ସ ପଢ଼ିବ। ହେଲା, ଆଉ ଯେଉଁ କହୁଛନ୍ତି ଭଲ ମାର୍କ ଆସିଲେ ସାଇନ୍ସ ପଢ଼ିବେ, କମ୍ ମାର୍କ ଆସିଲେ ଆର୍ଟ୍ସ ପଢ଼ିବେ, ଏଇ ମାଇଣ୍ଡ ସେଟ୍କୁ ମନରୁ ଦୂରେଇ ଦିଅ। ବୁଝା ପଡ଼ିଲା? ତୁମର ଭଲ ମାର୍କ ଆସୁ କି ଖରାପ ମାର୍କ ଆସୁ, ଯଦି ତୁମର ଇତିହାସ, ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସରେ ଯଦି ତୁମର ଭଲ ନମ୍ବର ରହୁଛି ବା ତୁମର ଭଲ ନଲେଜ ରହୁଛି ତେବେ ତୁମେ ଆର୍ଟ୍ସ ନେଇପାରିବ। ଠିକ୍ ଅଛି, ଏବେ ଦେଖିବା ଆର୍ଟ୍ସ ନେଲେ ତୁମକୁ କେଉଁ କେଉଁ ଜବ୍ କରିବା ପାଇଁ ସୁଯୋଗ ମିଳିବ। ଦେଖ, ଯଦି ତୁମେ ଆର୍ଟ୍ସ ନେବ, ଆର୍ଟ୍ସ ନେଇକି ତୁମେମାନେ ଇଣ୍ଡିଆନ୍ ଆର୍ମିରେ ଜଏନ୍ ହେଇପାରିବ, ଇଣ୍ଡିଆନ୍ ଆର୍ମି। ଓକେ, ଆଉ କ'ଣ IAS ହେଇପାରିବ, IPS ହେଇପାରିବ, ହେଲା, OAS ହେଇପାରିବ, OPS ହେଇପାରିବ, ଓଡ଼ିଶା ପୁଲିସରେ ଜବ୍ କରିପାରିବ। ଠିକ୍ ଅଛି, SP ହେଇପାରିବ, ଓକେ, SI ହେଇପାରିବ, ଓଡ଼ିଶା ପୁଲିସ, ହେଲା। ତ ଏଇସବୁ ସେକ୍ଟରରେ ତୁମେ କ'ଣ ଯେ ଆରାମସେ ଜବ୍ କରିପାରିବ ଯଦି ତୁମେ ଆର୍ଟ୍ସ ନେଇଥିବ। ଓକେ, ଆହୁରି ତୁମର OSSSC ଅଛି, OSSC ଅଛି, ସେଥିରେ ଭେରିୟସ୍ ପୋଷ୍ଟ ଅଛି, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯେଉଁଯାକ ତୁମେ ଆର୍ଟ୍ସ ନେଇକି ବହୁତ ସହଜରେ ସେଥିରେ ଚାକିରି କରିପାରିବ। ଓକେ, ଏବେ ଦେଖିବା କମର୍ସରେ କ'ଣ କ'ଣ ସବଜେକ୍ଟ ରହିଛି। କମର୍ସରେ ଦେଖ, କମର୍ସରେ କ'ଣ ରହିଛି? ମରାଠୀ, ହିନ୍ଦୀ, ଫ୍ରାନ୍ସିସ୍, ହିନ୍ଦୀ, ଗୁଜୁରାଟୀ, ଉର୍ଦ୍ଦୁ, IT ଆଉ ଓଡ଼ିଆ ମଧ୍ୟ ରହିବ ଏଠି। ହେଲା, book keeping and accountancy, organisation of commerce, economics, mathematics, statistics, ହେଲା, ଏଇ ଯାକ ଅଛି। ତ କମର୍ସ କେଉଁମାନେ ନେବେ ନା ଯେଉଁମାନଙ୍କର ମ୍ୟାଥରେ ଭଲ ନଲେଜ ଅଛି, ମ୍ୟାଥ୍ ବିଜନେସ୍ ମାଇଣ୍ଡ ଯାହାର ଅଛି, ମ୍ୟାଥରେ ଯାହାର ଭଲ ନଲେଜ ଅଛି, ସେମାନେ କ'ଣ ଯେ କମର୍ସ ନେଇପାରିବେ। ଓକେ, କମର୍ସ ନେଲେ ତୁମମାନଙ୍କୁ କ'ଣ ଯେ ବଡ଼ ବଡ଼ କମ୍ପାନୀମାନଙ୍କରେ ତୁମକୁ ଜବ୍ ମିଳିଯିବ। ଏବେ ଯିବା ସାଇନ୍ସକୁ। ତ ସାଇନ୍ସ ନେଲେ ଦେଖ, ସାଇନ୍ସରେ କ'ଣ କ'ଣ ସବଜେକ୍ଟ ଅଛି? Physics, chemistry, mathematics, biology, computer ଆଉ ଇଂଲିଶ। ହେଲା, ତ ସାଇନ୍ସ କେଉଁମାନେ ନେବେ ନା ଯେଉଁମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ଆମର ଯେଉଁ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଆଉ ଗଣିତରେ ଯାହାର ଯାହାର ଭଲ ନଲେଜ ଅଛି, ସେମାନେ କ'ଣ ଯେ ସାଇନ୍ସ ନେଇପାରିବେ। ଓକେ, ଆଉ ସେ ପୁରୁଣା ଢାଞ୍ଚାକୁ ଆପଣେଇବନି, ଯାହାର ଭଲ ମାର୍କ ଅଛି ସେ ସାଇନ୍ସ ନେବ, ଯାହାର ଖରାପ ମାର୍କ ଅଛି ସେ ଆର୍ଟ୍ସ ନେବ, ଏଇ ଢାଞ୍ଚା ଆଉ ଆପଣେଇବନି। ଦେଖିବ ତୁମର କେଉଁଥିରେ ନଲେଜ ଅଛି। ଯଦି ତୁମର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଗଣିତରେ ଭଲ ନଲେଜ ଅଛି, ତେବେ ତୁମେ ସାଇନ୍ସ ନେଇପାରିବ। ଯଦି ତୁମର ଇତିହାସ, ପଲିଟିକାଲ ସାଇନ୍ସ, ହେଲା, ରାଜନୀତି ବିଜ୍ଞାନ, ଭୂଗୋଳ, ଏଥିରେ ତୁମର ଭଲ ନଲେଜ ଅଛି, ତୁମେ କ'ଣ କରିବ? ଆର୍ଟ୍ସ ନେଇପାରିବ। ଠିକ୍ ଅଛି। ତ ସାଇନ୍ସ ନେଲେ କେଉଁ କେଉଁ କ୍ଷେତ୍ରରେ ଚାକିରି ମିଳିବ? ସାଇନ୍ସ ନେଲେ ତୁମକୁ ଇଣ୍ଡିଆନ୍ ଏୟାରଫୋର୍ସ, ହେଲା, navy, Indian air force, navy, ଏଥିରେ ତୁମକୁ ଜବ୍ ମିଳିଯିବ। ହେଲା, ଆଉ କ'ଣ? ତୁମେ ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ। ଓକେ, ଆଉ କ'ଣ ରହିଲା? ଏତିକି। ଇଞ୍ଜିନିୟର, ସାଇଣ୍ଟିଷ୍ଟ ହେଇପାରିବ, scientist, engineer, doctor, okay, air force, navy, ବୁଝା ପଡ଼ିଲା? ଆମର ଯେଉଁ DRDO ଅଛି, ସେଥିରେ ତୁମେ ଜବ୍ କରିପାରିବ। ହେଲା, ତ ଏଇସବୁ କ୍ଷେତ୍ରରେ ତୁମେ କ'ଣ ସାଇନ୍ସ ନେଇକି ଚାକିରି କରିପାରିବ। ଓକେ, ଏବେ ଦେଖିବା ଆଉ କ'ଣ କ'ଣ ଅଛି। ଆଉ କ'ଣ ଅଛି ଦେଖ, ପଲିଟେକ୍ନିକ୍। ପଲିଟେକ୍ନିକ୍ ମାନେ କ'ଣ? ଡିପ୍ଲୋମା। ଡିପ୍ଲୋମାରେ କ'ଣ କ'ଣ କୋର୍ସ ଅଛି ଦେଖ। ଡିପ୍ଲୋମାରେ ଆମର ଅଛି mechanical, computer science, civil, triple E, IT, automobile, electronics communication, biotechnology, electrical, chemical, ହେଲା, ଏରୋନଟିକାଲ, ଏଗ୍ରିକଲଚର, ହେଲା, ଆଉ ହର୍ଟିକଲଚର, ବାୟୋମେଡ଼ିକାଲ, ଏଇସବୁ କ'ଣ ଅଛି ଆମର ଡିପ୍ଲୋମା ଅଛି, ଯେଉଁଟାକି 3 ବର୍ଷ ଡିପ୍ଲୋମା। ହେଲା, ଆଉ ମନେ ରଖ, ଯଦି ତୁମେ ଡିପ୍ଲୋମା କରିଛ କିମ୍ବା ITI କରିଛ କିମ୍ବା ପାରାମେଡ଼ିକାଲ କରିଛ, ନହେଲେ ଏ ସର୍ଟ ଟର୍ମ କୋର୍ସ କରିଛ, ତେବେ ତୁମକୁ ଜବ୍ ମିଳିବାର ଚାନ୍ସ, ମାନେ ଶୀଘ୍ର ଜବ୍ ମିଳିବାର ଚାନ୍ସ କ'ଣ ଅଛି? 100% ଅଛି। ମାନେ ଏଇ କୋର୍ସ ଯାକ କଲେ ତୁମକୁ କ'ଣ ଅଛି? ଶୀଘ୍ର ଚାକିରି ମିଳିପାରିବ। ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ତୁମକୁ ଶୀଘ୍ର ଚାକିରି ମିଳିପାରିବ। ଠିକ୍ ଅଛି। ତ ଇଏ ଗଲା ତୁମର ଡିପ୍ଲୋମା କୋର୍ସ, ଯେଉଁଟାକି ତୁମର 3 ବର୍ଷ। ଏଇ ଡିପ୍ଲୋମା କୋର୍ସ ତୁମେ କ'ଣ ଯେ 3 ବର୍ଷ କରିବ। ତାପରେ ଯିବା ITIକୁ। ITI ହେଲା, ITI ଦେଖ, 2 ବର୍ଷ ITI କ'ଣ କ'ଣ ଅଛି? ଫିଟର, କମ୍ପ୍ୟୁଟର, ସିଭିଲ୍, ହେଲା, ମେକାନିକାଲ, ଯେମିତିକି ରେଡ଼ିଓ, ମୋଟର ଭେହିକାଲ, ଡିଜେଲ, ହେଲା, ମେରାଇନ୍, ଇଲେକ୍ଟ୍ରିସିଆନ୍, ହେଲା, plumber, surveyor, electrical, machine tools, welder, fireman, ହେଲା, କୁକେରୀ ଆଉ ପେଣ୍ଟ ଟେକ୍ନୋଲୋଜି। ଏଇ ଯାକ କରିକି, ହେଲା, ଏଇ ITI course ଯାକ କରିକି ତୁମମାନେ ଭଲ ଭଲ କମ୍ପାନୀମାନଙ୍କର ଜବ୍ ପାଇପାରିବ। ହେଲା, ଭଲ ଭଲ କମ୍ପାନୀମାନଙ୍କରେ ପାଖାପାଖି 20,000ରୁ 30,000 ଲେଖାଏଁ ସାଲେରୀର ଜବ୍ ତୁମମାନେ ପାଇପାରିବ। ଯଦି ଡିପ୍ଲୋମା କରୁଛ, ତେବେ ତୁମମାନେ 20,000ରୁ 40,000 ଭିତରେ ଜବ୍ ସାଲେରୀର ଗୋଟେ ଗୋଟେ ଜବ୍ ତୁମେ କମ୍ପାନୀମାନଙ୍କରେ ପାଇପାରିବ। ହେଲା, ଆଉ କ'ଣ? ଯଦି ତୁମେ ଏଇ ଡିପ୍ଲୋମା ଆଉ ITI କରିଛ, ତେବେ ତୁମକୁ ଇଣ୍ଡିଆନ୍ ରେଲୱେରେ ଶୀଘ୍ର ଜବ୍ ମିଳିଯିବ। ହେଲା, ଯଦି ITI କିମ୍ବା ଡିପ୍ଲୋମା କରିଛ, ତେବେ ତୁମକୁ ଇଣ୍ଡିଆନ୍ ରେଲୱେରେ ଜବ୍ ତୁମକୁ ମିଳିଯିବ। କେଉଁ କେଉଁ ଜବ୍ ମିଳିବ ଇଣ୍ଡିଆନ୍ ରେଲୱେରେ? ତୁମର ଲୋକୋ ପାଇଲଟ୍, ହେଲା, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ବୁଝା ପଡ଼ିଲା? ଆଉ ବିଭିନ୍ନ ତୁମର ଯେଉଁ ଯେତେକ group D post, group D post ଆଉ group C post, group D ଆଉ ଗ୍ରୁପ୍ ସି ପୋଷ୍ଟ କ'ଣ ତୁମେ ଏଇ ITI ଆଉ ଡିପ୍ଲୋମା କରିକି ଆରାମସେ ଚାକିରି ପାଇପାରିବ। ବୁଝା ପଡ଼ିଲା? ଯେଉଁଟାକି ତୁମକୁ +2 ପଢ଼ିଲେ, +3 ପଢ଼ିଲେ ମଧ୍ୟ ସେଇ ଚାକିରି କେବେ ହେଲେ ମିଳିବ ନାହିଁ। ଯଦି ତୁମେ 3 ବର୍ଷ ଡିପ୍ଲୋମା କିମ୍ବା 2 ବର୍ଷ ITI କରିଛ, ତେବେ ତୁମେ ଇଣ୍ଡିଆନ୍ ରେଲୱେରେ ଅତି ସହଜରେ କମ୍ ବୟସରେ ଚାକିରି ପାଇପାରିବ। ଠିକ୍ ଅଛି। ଏବେ ଯିବା ଆଉ କ'ଣ କୋର୍ସ ଅଛି ନା ତୁମର ପାରାମେଡ଼ିକାଲ କୋର୍ସ ଅଛି। ପାରାମେଡ଼ିକାଲ ମାନେ କ'ଣ? ଯେଉଁ ତୁମର ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁ ଜବ୍ ଅଛି, ହେଲା, ଏଇ ଯା କ'ଣ ଯେ ପାରାମେଡ଼ିକାଲ କୋର୍ସ ହେଲା। DLMT, DHFM, DOA, DOT, health inspector, sanitary inspector, okay. ତାପରେ ହେଲା ସର୍ଟ ଟର୍ମ କୋର୍ସ, ଯେଉଁଯାକି ଆଜିକାଲି ଦୁନିଆରେ, ଆଜିକାଲି ଯେଉଁ AI ଜମାନା, ଏଇ AI ଜମାନାରେ ଏଇ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କ'ଣ କ'ଣ ଦେଖ, ସର୍ଟ ଟର୍ମ କୋର୍ସ କ'ଣ କ'ଣ? DTP, PGDCA, Tally, internet, graphics, animation, web designing, cyber security। ତାପରେ PGDCA, ଯଦି ତୁମେ +2 ପରେ କିମ୍ବା ହଁ +2 ପରେ ଯଦି ତୁମେ PGDCA ସାରିଛ, ତେବେ ତୁମକୁ ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ଯାକ ମିଳିପାରିବ, ନହେଲେ ତୁମେ ପ୍ରାଇଭେଟ୍ ସେକ୍ଟର ମାନଙ୍କରେ ଜବ୍ କରିପାରିବ। ଟାଲି ହେଲା, ଟାଲି କଲେ ବ୍ୟାଙ୍କିଂ ସେକ୍ଟର ମାନଙ୍କରେ କାମ ଦେବ। ଯିଏ ଯିଏ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରିବ, ତାଙ୍କ ପାଇଁ ଏଇ ଟାଲି ସେକ୍ଟରଟା କାମ ଦେବ, ହେଲା। ଇଣ୍ଟରନେଟ୍ ମଧ୍ୟ କାମ ଦେବ। ତାପରେ ଆଇଲା ଗ୍ରାଫିକ୍ସ। ଗ୍ରାଫିକ୍ସ ତମନ ସବୁ ଏ ଯେଉଁ ଗ୍ରାଫିକ୍ସ ଆଉ ଆନିମେସନ୍, ତମନ ସବୁ ନଟିଆ କମେଡ଼ି ଦେଖିଥିବ। ନଟିଆ କମେଡ଼ି, ଯେଉଁ ନଟିଆ କମେଡ଼ି ଯେଉଁ କାର୍ଟୁନ୍ ଯାକ, ସେ ଯା କେମିତି ତିଆରି କରାଯାଉଛି, ସେ ଯା ଯିଏ ତିଆରି କରୁଛି ସେମାନେ କ'ଣ କୁହାଯାଏ? ଗ୍ରାଫିକ୍ ଡିଜାଇନର ବା ଆନିମେସନ୍ ଡିଜାଇନର। ଗ୍ରାଫିକ୍ ଡିଜାଇନର ଆଉ ଆନିମେସନ୍ ଏମାନେ ମିଶିକି କ'ଣ ଯେ ସେ ଯାକ ତିଆରି କରିଥାନ୍ତି। ବୁଝା ପଡ଼ିଲା? ଯେଉଁ ଯାକି ଆଜିକାଲି ଦୁନିଆରେ ବହୁତ ବହୁତ ତା'ର ଭ୍ୟାଲୁ ଅଛି। ଠିକ୍ ଅଛି। ଯଦି କିଛି ଚାକିରି ନ ମିଳେ, ତେବେ ତୁମେ ନିଜେ ମଧ୍ୟ ନଟିଆ କମେଡ଼ି ଭଳି କମେଡ଼ି କିମ୍ବା ଭିଡ଼ିଓ ଯାକ ତିଆରି କରିକି ତୁମେ ୟୁଟ୍ୟୁବରେ ଛାଡ଼ିକି ପଇସା କମେଇ ପାରିବ, ହେଲା। ଗ୍ରାଫିକ୍ସ ଆଉ ଆନିମେସନ୍। ତାପରେ ଆସିଲା ୱେବ୍ ଡିଜାଇନିଂ, ୱେବସାଇଟ୍ ଡିଜାଇନିଂ, ହେଲା, ଆଉ ସାଇବର ସିକ୍ୟୁରିଟି। ତ ଏଇ ଯାକ କୋର୍ସ କ'ଣ ଯେ ଆଜିକାଲି AI ଜମାନା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଏତିକି ଥିଲା ତୁମର ଦଶମ ପାସ୍ ହେଲା ପରେ ଏତିକି କୋର୍ସ ତୁମେ କରିପାରିବ। ଆହୁରି ମଧ୍ୟ ରହିଯାଇଛି କ'ଣ? ଆହୁରି ରହିଯାଇଛି କ'ଣ? ଏଇ ଯାକ କ'ଣ କ'ଣ? Beauty and cosmetology, jewellery designing, fashion designing, photography, ହେଲା। ଫ୍ୟାସନ୍ ଡିଜାଇନିଂ, ଜୁଏଲାରୀ ଡିଜାଇନିଂ, ବୁଝା ପଡ଼ିଲା? ଯେଉଁ ତୁମର ବିୟୁଟି ପାର୍ଲର କରାହେଉଛି, କେମିତି ସେ ପାର୍ଲର କରାହେଉଛି, ଏସବୁ କୋର୍ସ ଏଇ ଯାକ ତୁମକୁ ମିଳିଯିବ, ଯେଉଁ ଯାକି ତୁମମାନେ ନିଜର ଗୋଟେ ପର୍ସନାଲ୍ ଦୋକାନ କରିକି ତୁମେ ଜୀବିକା ନିର୍ବାହ କରିପାରିବ କିମ୍ବା ତୁମେ ସେଥିରେ କାମ କରିପାରିବ। ଓକେ। ତ ଇଏ ଥିଲା ତୁମର ଦଶମ ପରେ କ'ଣ କ'ଣ କୋର୍ସ କରିବ, ଆଉ କେଉଁ କୋର୍ସ କଲେ ତୁମକୁ କେଉଁ ଚାକିରି ମିଳିବ, ଆଉ କେଉଁ କୋର୍ସ କଲେ ତୁମକୁ ଶୀଘ୍ର ଚାକିରି ମିଳିବ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ଭିଡ଼ିଓ ତୁମମାନେ କିଛି ନା କିଛି ତୁମକୁ ଜାଣିବା ପାଇଥିବ। ବୁଝା ପଡ଼ିଲା? ଯଦି ତୁମେ କିଛି ଜାଣିବା ପାଇଛ, ତେବେ ଲାଇକ୍ଟେ କରିବ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦେବ। ଆଉ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।